ହରିଲୁଟ ହେଲା ହରିଶ୍ଚନ୍ଦ୍ର ଟଙ୍କା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ସରକାର ହରିଶ୍ଚନ୍ଦ୍ର ଯୋଜନାରେ ମୃତ ଲୋକଙ୍କ ପରିବାରକୁ ଶୁଦ୍ଧିକ୍ରିୟା କରିବା ଲାଗି ଅର୍ଥରାଶି ଯୋଗାଇ ଆସୁଛନ୍ତି। ହେଲେ ଏହି ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛି, ତାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ଏହି ରାହାଣିଆ ପଞ୍ଚାୟତ।
ବୈକୁଣ୍ଠ ଚରଣ ସିଂ। 2018 18/6 ମସିହାରୁ ମଲେଣି। ଆଉ ସରକାରଙ୍କ ତରଫରୁ ଯେଉଁ ହରିଶ୍ଚନ୍ଦ୍ର ଯୋଜନା ହେଇଛି, ସବୁ ପଡ଼ିଥିଲା ବେଳେ 2000 ଟଙ୍କା ସରପଞ୍ଚ ଦେବା କଥା, ସିଏ ଆଉ ଆଜି ପର୍ଯ୍ୟନ୍ତ ଆମକୁ ଦେଲେଣି ଏବଂ ସିଏ ତାଙ୍କୁ ହଡ଼ପ କରି ଖାଇଦେଇଛନ୍ତି। ବାରମ୍ବାର ତାଙ୍କ ପାଖରେ ଅନୁରୋଧ କରିବା ଦ୍ୱାରା ସିଏ କହୁଛନ୍ତି ହଁ ଆଜି ଦେବୁ, କାଲି ଦେବୁ, ଏମିତି କହି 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 ଗଡ଼େଇ ଚାଲିଲେଣି। ଆଜି ହେଲାଣି 21 ମସିହା।
ପୂର୍ଣ୍ଣାନନ୍ଦ ବେହେରା। ମା ତ ମଲାଣି 3 ବର୍ଷ ହେଲାଣି, ବାପା ଏଇ 6 ମାସ କି 8 ମାସ ହେବ। ସିଏ ପଇସା ବି ମିଳିନାହିଁ। ହରିଶ୍ଚନ୍ଦ୍ର ପଇସା ଯେଉଁ ଇଏ କରିଛନ୍ତି, ସେ ପଇସା ବି ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ, 2 ଜଣଙ୍କର ପଇସା।
ଏହି ଗ୍ରାମର ଇଚ୍ଛାରାଣୀ ସିଂଙ୍କ 18/6/2018ରେ ମୃତ୍ୟୁ ହୋଇଥିଲେ ମଧ୍ୟ ତାଙ୍କ ପରିବାର ଲୋକେ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାରେ କୌଣସି ଟଙ୍କା ପାଇପାରି ନାହାନ୍ତି। ସେହିପରି ଭାବେ ରହଣିଆ ପଞ୍ଚାୟତର ଦୁଃଖୀ ପୃଷ୍ଟିଙ୍କର 1/1/2018ରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଲୋକେ ମଧ୍ୟ ଏପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାରେ କୌଣସି ଟଙ୍କା ପାଇପାରି ନାହାନ୍ତି। ଖାଲି ଏତିକି ନୁହଁ, ଏହି ପଞ୍ଚାୟତରେ ଅନେକ ପରିବାର ଅଛନ୍ତି ଯିଏକି ହରିଶ୍ଚନ୍ଦ୍ର ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ଯେତେ ଦୌଡ଼ିଲେ ବି କୌଣସି ସୁଫଳ ପାଇପାରୁନାହାନ୍ତି ସାଧାରଣ ଲୋକେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘଟଣାକୁ ଦୃଷ୍ଟି ନେଉଛନ୍ତି ସରକାର ଆଉ କେବେ ମିଳୁଛି ହିତାଧିକାରୀଙ୍କୁ ତାଙ୍କ ଟଙ୍କା। କଟକ ଜିଲ୍ଲାରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।